ବ୍ୟବସାୟ କ୍ଷେତ୍ରରେ କ'ଣ କହିବ? କେଉଁ ମାନେ ବିଜନେସମ୍ୟାନ ମାନେ ଏବେ ଚାହୁଁଛନ୍ତି ଯେ ନାଇଁ, 2025 ସେମାନଙ୍କର କେଉଁ ରାଶିର ବ୍ୟବସାୟ ଆରମ୍ଭ କଲେ ଭଲ ହେବ, କେଉଁ ରାଶି ଲୋକ ବ୍ୟବସାୟ ଯଦି ଆରମ୍ଭ କରିବେ ଭଲ ହେବ?
ନିଶ୍ଚୟ, ଯଦି ଆମେ ବ୍ୟବସାୟିକ ଦୃଷ୍ଟିକୋଣରୁ ଯିବା, ବ୍ୟବସାୟିକ ଗ୍ରହ ହେଉଛନ୍ତି ବିଶେଷ କରି ବୁଧ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ହେଉଛନ୍ତି ବ୍ୟବସାୟିକ ଗ୍ରହ। ତେଣୁ ଯଦି ଆମେ ବିଚାରକୁ ନେବା, ବୃହସ୍ପତି ହେଉଛନ୍ତି ଅଭିବୃଦ୍ଧିର ଗ୍ରହ, ଫାଇନାନ୍ସର ଗ୍ରହ, ଅର୍ଥକାରକ, ଧନକାରକ, ପ୍ରତିଷ୍ଠାକାରକ, ସୁଯୋଗ ପ୍ରଦାନକାରକ ବା ଅପରଚ୍ୟୁନିଟି ଦେଉଥିବା ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ବିଶେଷ କରି ଯଦି ଆମେ ଦେଖିବା, ତାହେଲେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ପ୍ରଥମାର୍ଦ୍ଧ ଅର୍ଥାତ୍ 15 ମେ ପର୍ଯ୍ୟନ୍ତ, 15 ମେ ମଧ୍ୟରେ ଯଦି କିଛି ବିଜନେସ୍ କରିବେ ତାହେଲେ ତାହା ସକ୍ସେସ୍ ହେବ। 15 ମେ ପରେ ମେଷ ରାଶିର ବ୍ୟକ୍ତିଙ୍କର ଟିକେ କ୍ରିଟିକାଲ ରହିବ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ବିଜନେସ୍ ବହୁତ ଭଲ ରହିଛି। ବର୍ଷ ସାରା ବ୍ୟବସାୟରୁ ଅର୍ଥ ଉପାର୍ଜନ କରିବେ, ଭଲ ଦୁଇ ପଇସା ଲାଭ କରିବେ। ସେଭଳି ଭାବରେ ଯଦି ଦେଖିବା, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 15 ମେ ପର୍ଯ୍ୟନ୍ତ ସ୍ଥିତି ଭଲ ରହିଛି, କିଛି ବିଜନେସ୍ ଆରମ୍ଭ କଲେ ଶୁଭ ଫଳ ପ୍ରାପ୍ତି କରିବେ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷ ତମାମ ବା ସାରା ବର୍ଷ ବ୍ୟବସାୟ ଦୃଷ୍ଟିରୁ ବର୍ଷଟି ଭଲ ରହିବ। ସେଇଭଳି ଭାବରେ ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ବର୍ଷର ଆରମ୍ଭ ଏବଂ ବର୍ଷର ମଧ୍ୟାର୍ଦ୍ଧ ପର୍ଯ୍ୟନ୍ତ ପ୍ରାୟ ଜୁଲାଇ ମଧ୍ୟରେ କିଛି ବ୍ୟବସାୟ କଲେ ଶୁଭ ଫଳ ପ୍ରାପ୍ତି କରିବେ। ତୁଳା ରାଶି ପାଇଁ ତ କହିଲି, ବର୍ଷ ସାରା ବ୍ୟବସାୟର ଅପରଚ୍ୟୁନିଟି ଆପଣଙ୍କୁ ବହୁତ ଭଲ ରହିବ, ସୁଯୋଗ ମିଳିବ। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ବର୍ଷର ମଧ୍ୟାର୍ଦ୍ଧ ପର୍ଯ୍ୟନ୍ତ, ଜୁନ୍ ପର୍ଯ୍ୟନ୍ତ ଯେଉଁ ବ୍ୟବସାୟ ଷ୍ଟାର୍ଟ କରିବେ ସେଥିରେ ସକ୍ସେସ୍ ହେବେ। ମଧ୍ୟାର୍ଦ୍ଧ ପରେ ଟିକେ କ୍ରିଟିକାଲ ସ୍ଥିତି ଆସିପାରେ। ଏବଂ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ବ୍ୟବସାୟ ଦୃଷ୍ଟିକୋଣ ବହୁତ ଭଲ ରହିବ, କାରଣ ବୃହସ୍ପତି ସପ୍ତମ ସ୍ଥାନକୁ ଯିବେ ରାଶିଠାରୁ। ତେଣୁ ଜବ୍ରେ ଅପରଚ୍ୟୁନିଟି ଆଣିବେ, ବ୍ୟବସାୟରେ ମଧ୍ୟ ନୂଆ ବିଜନେସ୍ ଆପଣ କରିବେ ବା ବ୍ୟବସାୟରେ ଆପଣଙ୍କର ଉନ୍ନତି ହେବ। ଗୋଟିଏ ବ୍ୟବସାୟ କରୁଛନ୍ତି, ଆଉ ଏକ ବ୍ୟବସାୟ କରିବେ, ଏଭଳି ସ୍ଥିତି ମଧ୍ୟ ରହିଛି ବ୍ୟବସାୟ ଦୃଷ୍ଟିକୋଣରୁ। ଦେନ୍ ଯଦି ଆମେ ଦେଖିବା ଆପଣଙ୍କର କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ବ୍ୟବସାୟିକ ସ୍ଥିତି ବହୁତ ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିଙ୍କର ଯେତେବେଳେ ଶନି 30 ମାର୍ଚ୍ଚ ପରେ ଧନସ୍ଥାନକୁ ଯିବେ, ବିଭିନ୍ନ ସୂତ୍ରରୁ ଧନର ଆଗମନ ହେବ। ଏବଂ ବୃହସ୍ପତି 15 ମାର୍ଚ୍ଚ ଆପଣଙ୍କର ମଇ ପରେ, 15 ମେ ପରେ ଯେଉଁ ଯିବେ ମିଥୁନକୁ ଚଳିବେ, ସେ ସମୟରେ ମଧ୍ୟ ବ୍ୟବସାୟରେ ଆପଣ କିଛି ନୂଆ ଅପରଚ୍ୟୁନିଟି ପାଇବେ, ବ୍ୟବସାୟରେ ମଧ୍ୟ ଉନ୍ନତି କରିବେ ବା କିଛି ବଡ଼ ଧରଣର ଲୋନ୍ ଆପଣ ଗ୍ରହଣ କରିବେ ଏବଂ ଲୋନ୍କୁ ଇନଭେଷ୍ଟମେଣ୍ଟ କରି, ଋଣକୁ ଇନଭେଷ୍ଟମେଣ୍ଟ କରି ବ୍ୟବସାୟରେ ପ୍ରଫିଟେବଲ୍ ସ୍ଥିତିକୁ ଆପଣ ଯାଇପାରିବେ।